ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ସୁରକ୍ଷିତ ଏବଂ ସୁସ୍ଥ ଥିବେ। ଆଜି ଆମେ "How to build a business around ଆସେଟ୍ର ଶେଷ ଭାଗ, ମିନ୍ସ ପାର୍ଟ 3 ଦେଖିବା। ପୂର୍ବ video "How to build a business around asset" part 2ରେ ଆମେ ବ୍ୟାଙ୍କ ମର୍ଗେଜ୍ ଲୋନ୍ ବଦଳରେ କେଉଁ କେଉଁ ଆସେଟ୍ ବନ୍ଧକ ରଖେ, ସେ ବିଷୟରେ ଜାଣିଲେ। ଆମେ ଜାଣିଲେ କାର୍ ବା ଭେହିକିଲ୍ସ, ମ୍ୟୁଚୁଆଲ୍ ଫଣ୍ଡସ୍ ଓ ଷ୍ଟକ୍ ଇନଭେଷ୍ଟମେଣ୍ଟ, ଫିକ୍ସଡ ଡିପୋଜିଟ୍ ବା cash, life insurance policy, physical properties like home and land ଏବଂ ଫିଜିକାଲ୍ ଗୋଲ୍ଡ, ଏସବୁ ହେଉଛି ଆସେଟ୍ସ। ତେବେ ଆଜି ଆମେ ଜାଣିବା ଲାଇଫ୍ ଇନ୍ସୁରାନ୍ସ ପଲିସି ଏବଂ ଫିଜିକାଲ୍ ଗୋଲ୍ଡକୁ ଆମେ ବିଜନେସ୍ ବିଲ୍ଡ କରିବା ପାଇଁ କାହିଁକି ୟୁଜ୍ କରିବା ନାହିଁ, ଏପ୍ରିସିଏଟିଂ ଆଣ୍ଡ ଡେପ୍ରିସିଏଟିଂ ଆସେଟ୍ କ'ଣ, କ'ଣ ପାଇଁ ଆମେ ଏପ୍ରିସିଏଟିଂ ଆସେଟ୍ସକୁ ନେଇ ଆମ ବିଜନେସ୍ ବିଲ୍ଡ କରିବା, ଆପଣଙ୍କ ବ୍ୟକ୍ତିତ୍ୱକୁ ଅନୁଯାୟୀ କେଉଁ ବିଜନେସ୍ କରିବା ଉଚିତ। ଆପଣମାନେ ମୋର ପ୍ରଥମ video "My Golden Rules on Money" part 1 ଦେଖିଥିଲେ ଜାଣିଥିବେ, ଫିଜିକାଲ୍ ଗୋଲ୍ଡକୁ ମୁଁ ପାର୍କିଂ ମନି, ମିନ୍ସ ଆପଣଙ୍କର ବଳକା ବା ଏକ୍ସେସ୍ ମନିକୁ ହିଁ ଫିଜିକାଲ୍ ଗୋଲ୍ଡରେ ଇନଭେଷ୍ଟ କରିବା ପାଇଁ ଆଡ଼ଭାଇସ୍ କରିଥିବି। ମୁଁ ଗୋଲ୍ଡକୁ ଏକ ଇନଭେଷ୍ଟମେଣ୍ଟ ରୂପେ ପରିଗଣିତ କରେ, ତେଣୁ ଏହି ଆସେଟ୍କୁ ନେଇ ବିଜନେସ୍ ବିଲ୍ଡ କରି ହେବ ନାହିଁ। ଆପଣମାନେ ମୋର ପ୍ରଥମ video "My Golden Rules on Money" part 1ରୁ ଏହା ମଧ୍ୟ ଜାଣିଥିବେ କି ଲାଇଫ୍ ଇନ୍ସୁରାନ୍ସକୁ ମୁଁ କମ୍ପଲସରି ମନି, ମିନ୍ସ ଏହା ନିତ୍ୟାନ୍ତ ଜରୁରୀ କ୍ୟାଟେଗୋରୀରେ ରଖିଛି। ଏହା ଏକ ଡ୍ୟାମେଜ୍ କଣ୍ଟ୍ରୋଲ ପ୍ରଡ଼କ୍ଟ, ତେଣୁ ଏହାକୁ ନେଇ ମଧ୍ୟ ଆମେ ବିଜନେସ୍ ବିଲ୍ଡ କରିପାରିବା ନାହିଁ। Appreciating asset versus depreciating asset. ତେବେ ଚାଲନ୍ତୁ ଆପ୍ରିସିଏଟିଂ ଆଣ୍ଡ ଡେପ୍ରିସିଏଟିଂ ଆସେଟ୍ସ କ'ଣ ଜାଣିବା। ଆପ୍ରିସିଏଟିଂ ଆସେଟ୍ ସମୟ ସହିତ ଭ୍ୟାଲ୍ୟୁ ବଢ଼ିଥାଏ। ଉଦାହରଣ, mutual funds and stock investment, physical properties like home and land, fixed deposit. ସେମିତି ଡେପ୍ରିସିଏଟିଂ ଆସେଟ୍ ସମୟ ସହିତ ଭ୍ୟାଲ୍ୟୁ କମିଥାଏ। ଉଦାହରଣ, କାର୍ ବା ଭେହିକିଲ୍ସ। କାହିଁକି ଆପ୍ରିସିଏଟିଂ ଆସେଟ୍କୁ ନେଇ ବିଜନେସ୍ ବିଲ୍ଡ କରିବା? ଯେମିତିକି ଆପଣମାନେ ଜାଣିଲେ, ଡେପ୍ରିସିଏଟିଂ ଆସେଟ୍ର ଭ୍ୟାଲ୍ୟୁ ସମୟ ସହିତ କମ୍ ହୋଇଥାଏ। ଉଦାହରଣ, ଆଜି ଆପଣ 10 ଲକ୍ଷ ଟଙ୍କାର କାର୍ କିଣିଲେ। ଏକ ବର୍ଷ ପରେ ଆପଣଙ୍କର କାର୍ର ଭ୍ୟାଲ୍ୟୁ ଆପ୍ରକ୍ସ 10% କମ୍ ହୋଇଯିବ, ମିନ୍ସ 9 ଲକ୍ଷ ହୋଇଯିବ। 2 ବର୍ଷ ପରେ 8,10,000 ହୋଇଯିବ। 3 ବର୍ଷ ପରେ 7,29,000, ସୋ ଅନ୍। ଏମିତି ସମୟ ଆସିବ, ଆପଣଙ୍କର କାର୍ର ଭ୍ୟାଲ୍ୟୁ ଜିରୋ ହୋଇଯିବ। ମାତ୍ର ଆପ୍ରିସିଏଟିଂ ଆସେଟ୍ର ଭ୍ୟାଲ୍ୟୁ ସମୟ ସହିତ ବଢ଼ିଥାଏ। ଉଦାହରଣ, ଆଜି ଆପଣ ଗୋଟିଏ ଲ୍ୟାଣ୍ଡ 10 ଲକ୍ଷରେ କିଣିଲେ। ଏକ ବର୍ଷ ପରେ ଜେନେରାଲି ଏହାର ଭ୍ୟାଲ୍ୟୁ 10% ବଢ଼ିଗଲା, ମାନେ 11 ଲକ୍ଷ ହୋଇଯିବ। 2 ବର୍ଷ ପରେ ଏହାର ଭ୍ୟାଲ୍ୟୁ 12,10,000। ତେଣୁ ଆମେ ଆମ ବିଜନେସ୍ ଆପ୍ରିସିଏଟିଂ ଆସେଟ୍ସକୁ ନେଇ ବିଲ୍ଡ କରିବା। Assets, products, business. Mutual funds and ଷ୍ଟକ୍ର products ହେଉଛି ସେୟାର ବା ଷ୍ଟକ୍। ଏହାକୁ ନେଇ ଆମେ ସେୟାର ବା ଷ୍ଟକ୍ ଟ୍ରେଡ଼ିଂ ବିଜନେସ୍ କରିପାରିବା। ଫିଜିକାଲ୍ ପ୍ରପର୍ଟିଜ୍ର ପ୍ରଡ଼କ୍ଟ ହେଉଛି ଲ୍ୟାଣ୍ଡ। ଏହାକୁ ନେଇ ଆମେ ରିଏଲ୍ ଇଷ୍ଟେଟ୍ ବିଜନେସ୍ କରିପାରିବା। ସେମିତି ବିଜନେସ୍ରୁ ଆମେ କ୍ୟାସ୍ ଜେନେରେଟ୍ କରି ଫିକ୍ସ ଡିପୋଜିଟ୍ କରିପାରିବା। ତେବେ ଚାଲନ୍ତୁ ଆପଣଙ୍କ ବ୍ୟକ୍ତିତ୍ୱକୁ ନେଇ କେଉଁ ବିଜନେସ୍ କରିବା, ସେ ବିଷୟରେ ଜାଣିବା। ସାଧାରଣତଃ ଦୁଇ ପ୍ରକାରର ବ୍ୟକ୍ତିତ୍ୱ ମଣିଷର ଥାଏ, ଇଣ୍ଟ୍ରୋଭର୍ଟ ଆଣ୍ଡ ଏକ୍ସଟ୍ରୋଭର୍ଟ। ଆପଣ ଇଣ୍ଟ୍ରୋଭର୍ଟ ବା ଏକ୍ସଟ୍ରୋଭର୍ଟ ଜାଣିବା ପାଇଁ ସରଳ ଉପାୟ ହେଉଛି, ଆପଣ ଯଦି ଏକ୍ସଟ୍ରୋଭର୍ଟ, ତେବେ ଆପଣଙ୍କୁ ଗହଳି ସାଙ୍ଗସାଥୀଙ୍କ ମେଳରେ ବୁଲାବୁଲି କରିବାକୁ ବେଶ ଭଲ ଲାଗୁଥିବ, ଆପଣଙ୍କୁ ଏନର୍ଜି ମଧ୍ୟ ମିଳୁଥିବ। ମାତ୍ର ଆପଣ ଇଣ୍ଟ୍ରୋଭର୍ଟ ହୋଇଥିଲେ ଆପଣଙ୍କୁ ଏସବୁ ପସନ୍ଦ ନଥିବ, ଆପଣଙ୍କର ଏନର୍ଜି ଡ୍ରେନ୍ଡ ହେଇଯାଉଥିବ, ଆପଣଙ୍କୁ ଏକୁଟିଆରେ ରହିଲେ ଅଧିକ ଏନର୍ଜି ମିଳୁଥିବ। ତେବେ ମୁଁ କହି ରଖିବାକୁ ଚାହେଁ, ଦୁନିଆର କେହି ମଧ୍ୟ 100% ଏକ୍ସଟ୍ରୋଭର୍ଟ ବା 100% ଇଣ୍ଟ୍ରୋଭର୍ଟ ନଥାନ୍ତି। ଯେମିତିକି ମୁଁ 70% ଇଣ୍ଟ୍ରୋଭର୍ଟ ଏବଂ 30% ଏକ୍ସଟ୍ରୋଭର୍ଟ। ତେବେ ଆପଣ ଯଦି ଏକ୍ସଟ୍ରୋଭର୍ଟ ପର୍ସନ୍, ତେବେ ରିଏଲ୍ ଇଷ୍ଟେଟ୍ ବିଜନେସ୍ ଆପଣଙ୍କ ପାଇଁ ବେଷ୍ଟ ଏବଂ ଆପଣ ଯଦି ଇଣ୍ଟ୍ରୋଭର୍ଟ ପର୍ସନ୍, ତେବେ ଆପଣଙ୍କ ପାଇଁ ଷ୍ଟକ୍ ଟ୍ରେଡ଼ିଂ ବେଷ୍ଟ ବିଜନେସ୍। ତେବେ ଆପଣ ମୋ ପରି ବୋଥ୍ ରିଏଲ୍ ଇଷ୍ଟେଟ୍ ଏବଂ ଷ୍ଟକ୍ ଟ୍ରେଡ଼ିଂ ବିଜନେସ୍ ମଧ୍ୟ କରିପାରିବେ। ତେବେ ନେକ୍ସଟ ଭିଡ଼ିଓଜ୍ ଗୁଡ଼ିକରୁ ଆମେ ରିଏଲ୍ ଇଷ୍ଟେଟ୍ ବିଜନେସ୍ କେମିତି ଜିରୋ ମନିରେ ଷ୍ଟାର୍ଟ କରିପାରିବା, ସେ ବିଷୟରେ ଜାଣିବା। Till then, bye bye, take care friends, love you all, stay home, stay safe.